ଜନ୍ମରୁ ସେମାନେ ମୂକବଧିର, ନା ଶୁଣିପାରନ୍ତି ନା କହିପାରନ୍ତି। ଠାକୁରଙ୍କୁ କିଛି କହିବା ପାଇଁ ପାଟି ଖୋଲେନି, ହେଲେ ସେ ତ ଭଗବାନ, ମନର କଥା ସବୁ ବୁଝିପାରନ୍ତି। ତାଙ୍କୁ ବା ପାଟି ଖୋଲି କହିବା କ'ଣ ଦରକାର? ଠାରରେ ଠାରରେ ଭକ୍ତର ଭକ୍ତି ଗ୍ରହଣ କରନ୍ତି। ତନ ମନ ଦେଇ ପୂଜା ଆବାହନୀ କଲେ ସନ୍ତୁଷ୍ଟ ହୁଅନ୍ତି। ଏହି କଥାକୁ ମନରେ ରଖି ବାବା ଗଣପତିଙ୍କ ଭକ୍ତିରେ ଭିଜି ମୂର୍ତ୍ତି ଗଢ଼ିବା ସହ ପୂଜା କରୁଛନ୍ତି କଟକ ତୁଳସୀପୁର ଅଞ୍ଚଳରେ ଥିବା ମୂକବଧିର ସଂଘ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, କମିଟିର ସବୁ ସଦସ୍ୟ ମୂକ ଓ ବଧିର।
ତାଙ୍କର ତିନି ଚାରିଟି ପିଲା ଆମର ଯେଉଁ କଟକ ଖପୁରିଆରେ ଅଛି ITI, ସେଠି ସେମାନେ ପାଠ ପଢ଼ୁଥିଲେ। ସେମାନେ ଆସି କହିଲେ ଯେ ଭାଇ, ଆମେ କିଣି କାହିଁ ଆଣିବା, ଆମେ କାହିଁ ନିଜେ ତିଆରି କରି ପୂଜା କରିବା ନାହିଁ? ସମସ୍ତେ ସେଇଠୁ ଖୁସି ହେଇଗଲେ, କହିଲା ଭଲ କଥା, କରିବେ କେମିତି? ତା ଭିତରୁ ଗୋଟେ ପିଲା, ଆଜିକାଲି ତ ଜାଣିଥିବେ ସବୁ ମୋବାଇଲ ଯୁଗ ହେଇଗଲାଣି, ଜଣେ ମୋବାଇଲ ବାହାର କରି ବିଭିନ୍ନ ଗଣେଶଙ୍କର ସବୁ ଫଟୋ ବିଭିନ୍ନ ଆକୃତିର ସବୁ ଡିଜାଇନ୍ ଦେଖିଲେ। ଦେଖିଲା ପରେ ତାକୁ ଯିଏ ପିଲା ପାଠ ପଢ଼ୁଛି ITIରେ, ତାକୁ ପଚରା ଦୁଇ ତିନି ଜଣଙ୍କୁ, ତୁ ଏଇଟା କରିପାରିବୁ ନା? ହଁ। କେତେ ପଇସା ଖର୍ଚ୍ଚ ହେବ? ନା ଅଳ୍ପ ପଇସା, ଆମେ ତ ନିଜେ କରିବା।
ଭଗବାନ ସିନା ଶୁଣିବା ଆଉ କହିବା ପାଇଁ ଶକ୍ତି ଦେଇନାହାନ୍ତି, ହେଲେ ସେମାନଙ୍କ ଭିତରେ ଭରି ଦେଇଛନ୍ତି ସୃଜନଶୀଳତାର ଅପାର ସମ୍ଭାବନା। ପାଟି ସିନା ଖୋଲୁନି, ହେଲେ କଥା କୁହେ ସେମାନଙ୍କ ହାତର ଯାଦୁଗରୀ। ମାଟିରେ ତିଆରି କରନ୍ତି ଜୀବନ୍ତ ପ୍ରତିମା। ୟୁଟ୍ୟୁବ୍ ଦେଖି ତିଆରି କରନ୍ତି ଅବିକଳ ଗଣେଶ ଡିଜାଇନ୍। ମାଟିରୁ ନେଇ ନଡ଼ା, ପେଣ୍ଡାଲଠୁ ମୂର୍ତ୍ତି ସବୁ କିଛି ନିଜେ କରନ୍ତି। ଏମିତିକି ପୂଜା ପାଇଁ ସବୁ ଖର୍ଚ୍ଚ ନିଜେ ଆଦାୟ କରନ୍ତି।
ମାନେ ଆପଣ ଦେଖିଲାକୁ ଆଶ୍ଚର୍ଯ୍ୟ ଲାଗିବ ଯେ ଏମାନେ ମୁକ ବଧିର, କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ଏତେ ବଢ଼ିଆ ମୂର୍ତ୍ତି ସେମାନେ ନିଜେ ତିଆରି କରିପାରୁଛନ୍ତି। ଏଇଟା ହେଉଛି ଗଡ଼୍ ଗିଫ୍ଟ। ଭଗବାନ ନ ଚାହିଁଲେ କିଛି କରିହେବନି। ଆପଣ ତିଆରି କଲାବେଳେ ଏତେ ତାଙ୍କର ମାନେ କେମିତି ତାଙ୍କର ଇଚ୍ଛା ଶକ୍ତି କେଉଁଠୁ ଆସେ, କ'ଣ କରେ ମୁଁ ଜାଣିପାରୁନି। ନିଜେ ପରିଶ୍ରମ କରି ନିଜେ ତା ଲାଗି ପଡ଼ନ୍ତି କାମରେ, ନିଜେ କରନ୍ତି, ନିଜେ ଧାଡ଼ି ଲଗାବ, କେମିତି ମକୁଟ କିଣା ହେବ, କେଉଁଠୁ ମକୁଟ କିଣାକି ଆସିବ, ଲୁଗା କେଉଁଠୁ କିଣାକି ଆସିବ। ଚାନ୍ଦା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କ 450 ମେମ୍ବର, ତାଙ୍କ ତା ଭିତରେ ଚାନ୍ଦା ଆଦାୟ କରିବେ। 500 ପିଲାଙ୍କର ଖାଇବା ପିଇବା ଏଇଠି ହେଇଥିବ, ଅନ୍ନପ୍ରସାଦ ହୁଏ। 500 ପିଲା, ଏଇ ସାମ୍ନାରେ ଜାଗା ଅଛି, ଏଇଠି ଖାଇବା ପିଇବା ହୁଏ। 2ଟା ବେଳକୁ ପୂଜା ସରିବ।
ଅକ୍ଷମତାର ଆୟତକାର କ୍ଷେତ୍ରରେ ରହି ତିଆରି କରୁଛନ୍ତି ସକ୍ଷମତାର ସୁନ୍ଦର ଚିତ୍ର। ସମାଜ ପାଇଁ ଉଦାହରଣ ସୃଷ୍ଟି କରିବା ସହ ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ଇଟିଭି ଭାରତ।